ନିଖୋଜର 18 ଘଣ୍ଟା ପରେ ମିଳିଲା ମୃତଦେହ। ନୂଆପଡ଼ା ସିନାପାଲି ଥିପାଖୋଲ ଜଳପ୍ରପାତରେ ବୁଡ଼ି ଯାଇଥିବା ଆମଲିପଦର ଯୁବକଙ୍କର ମୃତଦେହ ମିଳିଛି। ମୃତକଙ୍କର ନାଁ ବସନ୍ତ ଧ୍ରୁବ। ସେ ଗତକାଲି ପାଣିରେ ଭାସି ନିଖୋଜ ହୋଇଯାଇଥିଲେ। ଗାରିଆବନ୍ଧ ଆମିଲପଡ଼ା ଅଞ୍ଚଳର ବସନ୍ତ ଧ୍ରୁବ ତାଙ୍କର ବନ୍ଧୁମାନଙ୍କ ସହିତ ଥିପାଖୋଲ ଜଳପ୍ରପାତକୁ ବୁଲିବାକୁ ଯାଇଥିଲେ। ଗାଧୋଇବା ସମୟରେ ହଠାତ୍ ପାଣି ସ୍ତର ବୃଦ୍ଧି ପାଇବା ପରେ ବସନ୍ତ ଗଭୀର ପାଣିରୁ ଆଉ ବାହାରି ପାରିନଥିଲେ। ନିଖୋଜର 18 ଘଣ୍ଟା ପରେ ମିଳିଲା ମୃତଦେହ। ନୂଆପଡ଼ା ସିନାପାଲି ଥିପାଖୋଲ ଜଳପ୍ରପାତରେ ବୁଡ଼ି ଯାଇଥିବା ଆମଲିପଦର ଯୁବକଙ୍କର ମୃତଦେହ ମିଳିଛି। ମୃତକଙ୍କର ନାଁ ବସନ୍ତ ଧ୍ରୁବ। ସେ ଗତକାଲି ପାଣିରେ ଭାସି ନିଖୋଜ ହୋଇଯାଇଥିଲେ। ଗାରିଆବନ୍ଧ ଆମିଲପଡ଼ା ଅଞ୍ଚଳର ବସନ୍ତ ଧ୍ରୁବ ତାଙ୍କର ବନ୍ଧୁମାନଙ୍କ ସହିତ ଥିପାଖୋଲ ଜଳପ୍ରପାତକୁ ବୁଲିବାକୁ ଯାଇଥିଲେ। ଗାଧୋଇବା ସମୟରେ ହଠାତ୍ ପାଣି ସ୍ତର ବୃଦ୍ଧି ପାଇବା ପରେ ବସନ୍ତ ଗଭୀର ପାଣିରୁ ଆଉ ବାହାରି ପାରିନଥିଲେ।